ତିର୍ତ୍ତୋଲ ବ୍ଲକ ମୁଲିସିଙ୍ଗ ପଞ୍ଚାୟତ ବିଜେଡି ସମର୍ଥିତ ସରପଞ୍ଚ ଓ ସମିତିସଭ୍ୟ ପ୍ରାର୍ଥୀମାନେ ଆଜି ମା ଶାରଳାଙ୍କୁ ଦର୍ଶନ କରି ମୁଲିସିଙ୍ଗ ଗ୍ରାମରେ ଘରକୁ ଘର ବୁଲି ଲୋକମାନଙ୍କୁ ଭୋଟ ଭିକ୍ଷା କରିଛନ୍ତି।
ପ୍ରଚାର ତ ଜୋରସୋର ଚାଲିଛି। ଯେଉଁଭଳି ଭାବରେ ନବୀନ ପଟ୍ଟନାୟକ କାମ କରିଛନ୍ତି, ଘର ଘର ଲୋକ ଦେଖିଛନ୍ତି। ଯାହା ସବୁ ସାହାଯ୍ୟ ମିଳିଛି, ସବୁ ନବୀନ ପଟ୍ଟନାୟକ ଜରିଆରେ ସବୁ ହେଇଛି। ତେଣୁକରି ଆମେ ଘର ଘର ବୁଲୁଛୁ, ଲୋକଙ୍କୁ ଭୋଟ ଭିକ୍ଷା ମାଗୁଛୁ। ଲୋକ ବି ଆମକୁ ଆମ କଥା ବି ଶୁଣୁଛନ୍ତି। ଯେହେତୁ ଆମେ ନବୀନ ପଟ୍ଟନାୟକ ଦଳର ସରପଞ୍ଚ ପ୍ରାର୍ଥୀ ଆମର ଶ୍ରୀକାନ୍ତ ଭାଇ ଏବଂ ମୁଁ ନମିନୀ ପ୍ରାର୍ଥୀ ତ୍ରିଲୋଚନ ଦାସ, ସବୁ ଘରୁ ଆମକୁ ସବୁ ଜିନିଷ ଠିକ୍ଠାକ୍ ମିଳୁଛି। ଯେହେକି ଆଗାମୀ ଦିନରେ ଆମେ ପଞ୍ଚାୟତକୁ ଗୋଟେ ଭଲ କିଛି ଉଦ୍ଦେଶ୍ୟମୂଳକ କାମ ରଖିଛୁ।
ସରପଞ୍ଚ ପ୍ରାର୍ଥୀ ଶ୍ରୀକାନ୍ତ ବେହେରା ଓ ସମିତିସଭ୍ୟ ପ୍ରାର୍ଥୀ ତ୍ରିଲୋଚନ ଦାସ ଘରକୁ ଘର ବୁଲି ଭୋଟ ଭିକ୍ଷା କରିଥିଲେ। ସମିତିସଭ୍ୟ ପ୍ରାର୍ଥୀ ତ୍ରିଲୋଚନ ଦାସ ଓ ସରପଞ୍ଚ ପ୍ରାର୍ଥୀ ଶ୍ରୀକାନ୍ତ ଦାସଙ୍କୁ ସମଗ୍ର ପଞ୍ଚାୟତରେ ଅଦ୍ଭୁତପୂର୍ବ ସମର୍ଥନ ମିଳୁଛି। ଏହି ଦୁଇ ପ୍ରାର୍ଥୀ ନିଜର ଲୋକ ସମ୍ପର୍କକୁ ଭିତ୍ତି କରି ଏମାନେ ନିର୍ବାଚନ ମଇଦାନରେ ଜିତିବେ ବୋଲି ଦୃଢ଼ ଆଶା ରଖିଛନ୍ତି।
ମୋ ନାଁ ଶ୍ରୀକାନ୍ତ ବେହେରା, ମୁଳିସିଂ ପଞ୍ଚାୟତର ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ, ସରପଞ୍ଚ ପ୍ରାର୍ଥୀ। ପ୍ରଚାର ଧୀରେ ଧୀରେ ସରଗରମ ହେଇ ଆସିଲାଣି, ପ୍ରଚାର ପ୍ରସାର। ଆଉ ଆମେ ଡୋର୍ ଟୁ ଡୋର୍ ଯାଇ କ୍ୟାମ୍ପେନ୍ କରୁଛୁ, ପ୍ରତି ଘରେ ଯାଇ ସମସ୍ତଙ୍କୁ ଭେଟୁଛୁ, ଭୋଟରମାନଙ୍କୁ ଭେଟୁଛୁ। ଆଉ ଆମର ବିଜୁ ଜନତା ଦଳର ଯେଉଁ ଲୋକାଭିମୁଖୀ କାମ ଅଛି, କେମିତି ପ୍ରତି ଲୋକଙ୍କ ପାଖରେ ଘରେ ଘରେ ପହଞ୍ଚି ପାରିବ, ଆର ମୁଦ୍ଦା ଆମେ ନେଇକି ପହଞ୍ଚୁଛୁ। କେମିତି ପହଞ୍ଚେଇବୁ ତାର ପ୍ରୟାସ ଜାରି ହେଇଛି।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଗୌରୀ ଟିଭି।